ରାସଗୋବିନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୋରମ ଖୋଳା ହୋଇଥିବା ସ୍ଥାନରୁ ଦେଶୀ ବନ୍ଧୁକ ଉଦ୍ଧାର, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ଅବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଶୀ ବନ୍ଧୁକ ଉଦ୍ଧାର ହୋଇଥିବା ସ୍ଥାନଟି ଏକ ମରମ ଖାଦାନ ବୋଲି ଅନୁମାନ କରାଯାଉଛି। ତେବେ ବନ୍ଧୁକ ଉଦ୍ଧାର ଘଟଣାଟି ଦୁଇଟି ଦିଗ ପ୍ରତି ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। ରାସଗୋବିନ୍ଦପୁର ତହସିଲ ଅଞ୍ଚଳରୁ ବିଭିନ୍ନ ସରକାରୀ ବେସରକାରୀ ଜମିରୁ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ ଶହ ଶହ ଟ୍ରିପ୍ ମୋରମ ଚାଲାଣ ହେଉଥିବା କାହାକୁ ଅଛପା ନାହିଁ। ଏମିତିକି ରାସଗୋବିନ୍ଦପୁର ଥାନା ପୋଲିସ ଓ ତହସିଲ ବିଭାଗକୁ ମଧ୍ୟ ଅଛପା ନଥିବା ଆଲୋଚନା ହେଉଛି। ସେହିପରି ଚୋରା ମରମ ମାଫିଆମାନେ ସାଧାରଣ ଲୋକମାନଙ୍କୁ ମୁକାବିଲା ସହ ଭୟଭୀତ କରିବା ପାଇଁ ବନ୍ଧୁକର ସାହାଯ୍ୟ ନେଉଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହି ମରମ ଖାଦାନରୁ ମରମ ଉତ୍ତୋଳନ ସମୟରେ ମଦ ମାଂସର ଆସର ଜମୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ବନ୍ଧୁକଟିକୁ କେହି ଛାଡ଼ି ଦେଇଥିବାର ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ତେବେ ଆଜି କାନପୁର ଗ୍ରାମର ମଙ୍ଗଲ ଟୁଡୁ ମୋରମ ଖୋଳା ହୋଇଥିବା ସ୍ଥାନରେ ଗାଧୋଇବା ସମୟରେ ଗୋଡ଼ରେ କ'ଣ ଗୋଟିଏ ଲାଗିଥିଲା। ପାଣି ଭିତରୁ ଉଠାଇ ଦେଖିଲା ବେଳକୁ ଗୋଟିଏ ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ଦେଖି ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ପୋଲିସକୁ ଏନେଇ ଖବର ଦେଇଥିଲେ ମଙ୍ଗଳ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମୁଁ ଗାଧଉଥିଲି, ଦେଇ ଗୋଟେ ସାଇଡ୍ ଗଲି, ମୁଁ ଭାବିନି ଗେଣ୍ଡା ଦୁଇଟା ନେବି। ଗୋଟେ ସାଇଡ୍କୁ ଗଲା ବେଳକୁ ମୋ ଗୋଡ଼ର କ'ଣ ଗୋଟେ ବାଜିଲା। ଦେଇକି ମୁଁ ଭାବିଲି ଏଇଟା କ'ଣ ହେଇଥିବ। ଦେଇକି ଉଠିକି ଦେଖିଲେ ବନ୍ଧୁକ। ଦେଇକି ମୁଁ ଫୋନ୍ ଆଣିନଥିଲି, ମୁଁ ଘରକୁ ଗଲି। ଦେଇକି ଘର ପହଞ୍ଚିବା ଆଗରୁ ଏଇ ସନ୍ତୋଷ ଭାଇ ସାଥିରେ ଦେଖା ହେଲା। ଦେଇକି ମୋର ତାକୁ କହିନି ଏରକମ ଏରକମ କଥା ହେଇଛି। ପୋଲିସ ମାନଙ୍କୁ ଫୋନ୍ ମାରିକି ଏଇ ଆସିଛନ୍ତି, ସେଟା ନେଇଯିବେ, କ'ଣ ହେଇଛି।
ମୟୂରଭଞ୍ଜ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।